Hello dear student, welcome to my YouTube channel Ambika Creativity. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ଗଣିତ ବିଷୟର ଶିକ୍ଷଣ ଫଳାଫଳ 304। ପ୍ରସଙ୍ଗ ହେଉଛି ଆସ ହିସାବ କରିବା। ଆସ ହିସାବ କରିବା ଏଇ ପ୍ରସଙ୍ଗଟି ପିଲାମାନେ ତୃତୀୟ ଶ୍ରେଣୀ ଗଣିତ ବହିରେ ଅଛି, ତୁମେ ଆଗରୁ ପଢ଼ିଛ। ହେଲା, ଏଥିରେ ତୁମେ କ'ଣ ଜାଣିବ? 2, 3, 4, 5 ଆଉ 10ର ଗୁଣନ ଖନ୍ଦା ତୁମେ ପ୍ରସ୍ତୁତ କରିବ ଆଉ ଏହାକୁ କିପରି ଲେଖାଯାଏ ତାହା ଜାଣିବ। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଛାତ୍ରଛାତ୍ରୀମାନେ 4ରୁ 5 ଜଣ ହୋଇ ଦଳରେ ଗୋଲାକାର ଆକୃତିରେ ବସି କାର୍ଯ୍ୟ କରିବେ। ଆସ ସାରଣୀ ପୂରଣ କରିବା। ଏଇଟା ସ୍କୁଲରେ ତୁମେ କ'ଣ କରିବ? ଦଳ କରିବ, ପ୍ରତି ଦଳରେ 4 ଜଣ କିମ୍ବା 5 ଜଣ ବସିକି ଗୋଲାକୃତି ଆକାରରେ ବସିକି ଏଇ ସାରଣୀଟିକୁ ପୂରଣ କରିବ। ଏଠି ପିଲାମାନେ ଚିତ୍ର ଦେଇଛି, ଦେଖ, ଗୋଟେ ସାରଣୀ, ଗୋଟେ ପଟେ ବାରମ୍ବାର ଯୋଗ ଦେଇଛି, ଗୁଣନ ଖନ୍ଦା ଦେଇଛି ଆଉ ଫଳାଫଳ ଦେଇଛି। ସେ ଯେଉଁ ଚିତ୍ର ଦେଇଛି, ସେଇ ଚିତ୍ରଟି ହେଲା ଗୋଟେ କୋଠରୀ କରିକି ଦେଇଛି। ପ୍ରତି କୋଠରୀରେ କେତୋଟି ଲେଖାଏଁ ଚିତ୍ର ଅଛି ନା, ଦେଖ ଏଇଠି ପ୍ରଥମ ଚିତ୍ର ଦେଖ, 2ଟି କୋଠରୀ ଦେଇଛି, ପ୍ରତି କୋଠରୀରେ 2ଟି ବିନ୍ଦୁ ସିଏ ଦେଇଛି। ତ ବାରମ୍ବାର ଯୋଗରେ ଲେଖିବା 2 ହେଲା ଯୋଗ 2। ଏଠି ଯେହେତୁ ଯୋଗ କହିଛି, ଏଠି ଯୋଗ ଚିହ୍ନ ଆମେ ଦେବା। ପ୍ରତି କୋଠରୀରେ କେତୋଟି କୋଠରୀ ରହିଛି ନା 2ଟି। ପ୍ରତି କୋଠରୀରେ କେତୋଟି ବିନ୍ଦୁ ଅଛି? 2ଟି। 2 ଯୋଗ 2। ତ ଏହାକୁ ଯଦି ଆମେ ଗୁଣନ କରିବା କିପରି ଲେଖିବା? 2 ଗୁଣନ 2। ତ 2 ଗୁଣନ 2 ସମାନ 4। 2 2 ଗୁଣେ 4, ଫଳାଫଳରେ 4 ଲେଖିଲେ। ସେହିପରିକା ତା ପର ଚିତ୍ର ଦେଖ, କେତୋଟି କୋଠରୀ ଅଛି ପିଲାମାନେ? 3ଟି କୋଠରୀ ଅଛି। ପ୍ରତି କେତୋଟି 2, ପ୍ରତି କୋଠରୀରେ 2ଟି ବିନ୍ଦୁ ଅଛି। ତ 2 2 2, ଏଠି ଦେଖ 2 ଯୋଗ 2 ଯୋଗ 2। ତ ଏହାକୁ ଯଦି ଆମେ ଗୁଣନ କରିବା, 2 ଗୁଣନ 3, ମାନେ ପ୍ରତି କୋଠରୀରେ 2ଟି ବିନ୍ଦୁ ଅଛି ଆଉ 3ଟି କୋଠରୀ ଦେଇଛି। 2 ତିରିକି 6, ଏହାର ଫଳାଫଳ ହେଲା 6। ଏହା ସହିତ ତୁମେ ଯୋଗ ସହିତ ଗୁଣନ ମଧ୍ୟ ଜାଣିବ। ତାପରେ ଦେଖ ପିଲାମାନେ, ଏଠି ଚିତ୍ର ଦେଇଛି ଆଉ ଏପଟେ ଫଳାଫଳ ଦେଇଛି, ମଝିରେ ତୁମେ ଯୋଗ ଆଉ ଗୁଣନ ଖନ୍ଦା କରିବ। ତ ଦେଖ, ପ୍ରତି କୋଠରୀରେ 3ଟି ବିନ୍ଦୁ ଅଛି, ହେଲା। କେତୋଟି କୋଠରୀ ଅଛି? 4ଟି। ତ ଆମେ 3ଟି ବିନ୍ଦୁ ଅଛି ମାନେ 3 ଯୋଗ 3 ଯୋଗ 3 ଯୋଗ 3, 4ଟି 3ଟି ବିନ୍ଦୁ ଥିବା କୋଠରୀ ଅଛି ନା। 3 ଯୋଗ 3 ଯୋଗ 3 ଯୋଗ 3 କରିବା। ଏଠି 3 ହେଲା, ପ୍ରତି କୋଠରୀରେ ବିନ୍ଦୁ ଅଛି 3। କେତୋଟି କୋଠରୀ ଅଛି ନା 4ଟି, 4। 3 ଗୁଣନ 4 ସମାନ 12, 3 ଚଉ 12 ହେଲା। ତାପରେ ଅଛି 3ଟି କୋଠରୀ ଦେଇଛି, ପ୍ରତି କୋଠରୀରେ ବିନ୍ଦୁ ସଂଖ୍ୟା ଅଛି 5। ତ କେତୋଟି 5 ବିନ୍ଦୁ ଥିବା କୋଠରୀ ରହିଲା? 3ଟି। 5 ଯୋଗ 5 ଯୋଗ 5 ହେଲା। ଏଠି 5ଟି ବିନ୍ଦୁ ଅଛି, 3ଟି କୋଠରୀ ଅଛି। 5 ଗୁଣନ 3, 5 ତିରିକି 15, ଫଳାଫଳ ଆସିଲା ତୁମର 15। ସେପରିକା ପିଲାମାନେ ଏଠି ଯୋଗ ଦେଇଛି ଆଉ ତୁମେ ଚିତ୍ର କରିବ ଏମିତି। ସେ 5ଟି 7ର ଯୋଗ ଦେଇଛି, ହେଲା, 7 ଯୋଗ 7 ଯୋଗ 7 ଯୋଗ 7 ଯୋଗ 7। ତ 5ଟି 7 ମାନେ 5ଟି କୋଠରୀ ଆମେ କରିବା, ପ୍ରତି କୋଠରୀରେ 7ଟି ଲେଖାଏଁ ବିନ୍ଦୁ ଥିବ। ଦେଖ ପିଲାମାନେ, ହେଲା ଆମେ କ'ଣ କରିବା? ହେଲା ଦେଖ ପିଲାମାନେ, ଆମର 5ଟି ନେବା, ହେଲା 5ଟି କ'ଣ କରିବା ଆମେ? ମୁଁ 7ଟି କରିଦେଇଥିଲି, 5ଟି କୋଠରୀ ହେଲା। ଦେଖ 5ଟି କୋଠରୀ ଆମେ କରିବା ଆଉ ପ୍ରତି କୋଠରୀରେ 7ଟି ଲେଖାଏଁ ବିନ୍ଦୁ ରହିବ, ହେଲା 1 2 3 4 5। ତାପରେ ଗୁଣନ କରିବା, ସଂଖ୍ୟା କେତେ, କେତୋଟି ବିନ୍ଦୁ ରହିବ ନା 7ଟି, କୋଠରୀ କେତୋଟି ହେବ? 5ଟି। 7 ଗୁଣନ 5 ସମାନ 35, 7 ପଞ୍ଚା 35। ଏଠି ପିଲାମାନେ 4ଟି 9ର ଯୋଗ ଦେଇଛି, ମାନେ ଆମେ ଚିତ୍ର କରିବା କେତୋଟି? 4ଟି କୋଠରୀ କରିବା, ଯେହେତୁ 4ଟି 9 ଦେଇଛି, 4ଟି କୋଠରୀ କରିବା, ପ୍ରତି କୋଠରୀରେ 9ଟି ଲେଖାଏଁ ବିନ୍ଦୁ ରହିବ। ଦେଖ ପ୍ରତି କୋଠରୀରେ 9ଟି ଲେଖାଏଁ ବିନ୍ଦୁ ଥାଇ ମୁଁ 4ଟି କୋଠରୀ କରିଛି, ହେଲା ମାନେ ପ୍ରତି କୋଠରୀରେ ବିନ୍ଦୁ କେତୋଟି? 9ଟି। କୋଠରୀ ରହିଲା କେତୋଟି? 4ଟି। 9 ଗୁଣନ 4 ସମାନ 36, 9 ଚଉ 36। ଏହିପରି ତୁମେ ପ୍ରଥମେ ଯୋଗ କରିବ, ତାପରେ ଗୁଣନ କରିକି ତା ଫଳାଫଳ ଜାଣିବ। ତାପରେ ଚାଲ ଦେଖିବା ଶିକ୍ଷଣ କାର୍ଯ୍ୟ 2। 2ରେ ଦେଖ ପିଲାମାନେ, ପରିସ୍ଥିତି ଦେଇଛି, ପରିସ୍ଥିତିରୁ ତୁମେ ଗୁଣନ ଖନ୍ଦା ପ୍ରସ୍ତୁତ କରିବା ଆଉ ତାର ଫଳାଫଳ ଜାଣିବ। ପରିସ୍ଥିତି 1 ଦେଖ, ଗୋଟିଏ ଅଟୋ ରିକ୍ସାରେ 4 ଜଣ ଲୋକ ବସନ୍ତି, ସେହିପରି 8ଟି ଅଟୋ ରିକ୍ସାରେ କେତେ ଜଣ ଲୋକ ବସିବେ?
ଗୋଟିଏ ଅଟୋ ରିକ୍ସାରେ ଯଦି 4 ଜଣ ଲୋକ ବସିବେ, 8ଟି ଅଟୋ ରିକ୍ସାରେ ଲୋକ କେତେ ଜଣ ବସିବେ? ଏଠି ପିଲାମାନେ ଦୁଇଟି ସଂଖ୍ୟା ଦେଇଛି, ଏ ସଂଖ୍ୟା ଦୁଇଟିକୁ ତୁମେ ଗୁଣିଦେବ। 8 ଗୁଣନ 4 ସମାନ 32 ଜଣ ଲୋକ। 8 ଚଉ 32। ଗୋଟିଏ ଅଟୋ ରିକ୍ସାରେ ଯଦି 4 ଜଣ ଲୋକ ବସନ୍ତି, 8ଟି ଅଟୋ ରିକ୍ସାରେ 32 ଜଣ ଲୋକ ବସିବେ। ତାପର ପରିସ୍ଥିତି ଦେଖ, ଗୋଟିଏ ଟ୍ରେରେ 10ଟି ମିଠାଇ ରହିଲେ 10ଟି ଟ୍ରେରେ କେତୋଟି ମିଠାଇ ରହିବ? ଗୋଟିଏ ଟ୍ରେରେ ଯଦି 10ଟି ମିଠାଇ ରହିଲା, 10ଟି ଟ୍ରେରେ କେତେ ମିଠାଇ ରହିବ? 10 ଗୁଣନ 10, 10 ଗୁଣନ 10 ସମାନ 100ଟି ମିଠାଇ। 10 ଦଶା 100। ଗୋଟିଏ ଟ୍ରେରେ ଯଦି 10ଟି ମିଠାଇ ରହିଲା, 10ଟି ଟ୍ରେରେ 100ଟି ମିଠାଇ ରହିବ। ତାପରେ ଗୋଟିଏ ମାଙ୍କଡ଼ 6ଟି କଦଳୀ ଖାଇଲେ 9ଟି ମାଙ୍କଡ଼ କେତୋଟି କଦଳୀ ଖାଇବେ? ଗୋଟିଏ ମାଙ୍କଡ଼ ଯଦି 6ଟି ଖାଉଛି, 9ଟି ମାଙ୍କଡ଼ କେତୋଟି ଖାଇବେ? 9 ଗୁଣନ 6 ହେଲା, 9 6 ନୂଆ କେତେ ହେବ? 54। ଗୋଟିଏ ମାଙ୍କଡ଼ ଯଦି 6ଟି କଦଳୀ ଖାଏ, 9ଟି ମାଙ୍କଡ଼ 54ଟି କଦଳୀ ଖାଇବେ। ଶିକ୍ଷଣ କାର୍ଯ୍ୟ 2ରେ ତୁମର 3ଟି ପରିସ୍ଥିତି ଦେଇଛି, ତାକୁ ଗୁଣନ କରି ଫଳାଫଳ ବାହାର କରିବ। ତାପରେ ଅଛି ଶିକ୍ଷଣ କାର୍ଯ୍ୟ 3, ଦେଖ, କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ପିଲାମାନେ, ଏଇଟା କ୍ରମ ଦେଇଛି, କ୍ରମରେ ଲେଖାଯାଇଛି। ଏଇ କ୍ରମକୁ ଦେଖିକି ତୁମେ ଯେଉଁ ଶୂନ୍ୟ ସ୍ଥାନ ଗୁଡ଼ିକ ଅଛି ତାକୁ ସେଇ ଭିତରେ ସଂଖ୍ୟା ଲେଖିବ। ଦେଖ, ଏଠା ଦେଇଛି 4 4, ତାପରେ 8, ତାପରେ 12। ଏହାର ଅର୍ଥ କ'ଣ ପିଲାମାନେ? ଏଇଟା 4ର ଗୁଣନ ଖନ୍ଦା ହେଲା। 4ରେ 4 ମିଶିଲେ 8, 8ରେ ପୁଣି 4 ମିଶାଇବା 12। ସେଇ ସଂଖ୍ୟାରେ କେବଳ 4 ମିଶି ମିଶି ଯାଉଥିବ। 4ରେ ପୁଣି 12 ମିଶିଲେ 16, 16ରେ 4 ମିଶାଇଲେ 20, 20ରେ 4 ମିଶାଇଲେ 24, 24ରେ 4 ମିଶାଇଲେ 28 ହେଲା। ତୁମେ ଯଦି ପିଲାମାନେ ଯେଉଁମାନେ ଗୁଣନ ଜାଣିନ, ଏଇ ସଂଖ୍ୟାମାନଙ୍କରେ 4 ଯୋଗ କରିଦେବ। ଆଉ ଯେଉଁମାନେ ଜାଣିଛ, ତୁମେ ପଣିକିଆ ଜାଣିଛ, ସେମାନେ ସିଧା ଲେଖିବ 4 2 ଗୁଣେ 8 ହେଲା, 8 4 ତିରି 12, ପୁଣି 4 ଚଉ 16, 4 ପଞ୍ଚା 20, 4 ଛକ 24, 4 ସତା 28। ଏହିପରି ଚାରିକ ଗୁଣନ ଖନ୍ଦାର ସଂଖ୍ୟା ଗୁଡ଼ିକ ଏଠି ଲେଖିବ। ସେହିପରି 5 ଆଉ 10 ଦେଇଛି, ମାନେ 5ରେ କେତେ ମିଶିଲେ 10? 5 ମିଶିଲେ 10। ଏଇ ସଂଖ୍ୟାରେ ପ୍ରତି ସଂଖ୍ୟାରେ 5 5 ଯୋଗ କରି କରି ନେବ। 10ରେ 5 ମିଶିଲେ 15, 15ରେ 5 ମିଶିଲେ 20 ହେଲା, 20ରେ 5 ମିଶିଲେ 25 ହେଉଛି, 25ରେ 5 ମିଶିଲେ 30 ହେଉଛି। ଏଇଟା ହେଉଛି 5ର ଗୁଣନ ଖନ୍ଦା। 5 1 5, 5 2 ଗୁଣେ 10, 5 ତିରି 15, 5 ଛଅ 20, 5 ପଞ୍ଚା 25, 5 ଛକ 30 ହେଲା। ତାପରେ ପୁଣି 6ର ଗୁଣନ ଖନ୍ଦା ଦେଇଛି। ଦେଖ, 6 2 ଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛକ 36। ତୁମେ ଯଦି ଗୁଣନ ଜାଣିନାହ, ଏଇ 6ରେ 6 ମିଶାଇ ଦେବ। ପ୍ରତି ସଂଖ୍ୟାରେ 6 6 ଯୋଗ କରି କରି ନେବ। 6ରେ 6 ଯୋଗ କଲେ 12, 12ରେ 6 ଯୋଗ କଲେ 18, 18ରେ 6 ଯୋଗ କଲେ 24, 24ରେ 6 ଯୋଗ କଲେ ପାଇବ 30, 30ରେ 6 ଯୋଗ କଲେ 36। ସେହିପରିକା ଏଇଟା 7ର ଗୁଣନ ଖନ୍ଦା ଦେଲା। 7 7 2 ଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଛକ 42, 7 ସତା 49। ଯେଉଁମାନେ ଜାଣିନ ପଣିକିଆ, ତାହେଲେ 7ରେ 7 ଯୋଗ କରିବ 14 ପାଇବ, ପୁଣି 7 ଯୋଗ କରିବ 21 ପାଇବ, 21ରେ ପୁଣି 7 ଯୋଗ କରିବ 28 ପାଇବ। ଏହିପରିକା ଏଇ ପ୍ରତି ସଂଖ୍ୟାରେ 7 ଯୋଗ କରି କରି ନେବ। ତାପରେ 9, 9ର ଗୁଣନ ଖନ୍ଦା ଦେଇଛି। 9ରେ 9 ଯୋଗ କଲେ ଆମେ 18 ପାଇବା, ବା 9 2 ଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଛକ 54। ଯଦି ଗୁଣନ ଜାଣିନ ପୁଣି ତୁମେ ଯଦି ପଣିକିଆ ଜାଣିନ, ପୁଣି 9ରେ କ'ଣ କରିବ? ସେଇ 9 ଯୋଗ କରିଦେବ, 18 ପାଇବ। 18ରେ ପୁଣି 18 ଯୋଗ 9 କରିବ, 27 ପାଇବ। 9ରେ 27ରେ ପୁଣି 27 ଯୋଗ 9 କରିଦେବ। ଏମିତି କରି କରି ତୁମେ ନେବ, ଏଇ ସଂଖ୍ୟା ଗୁଡ଼ିକ ପାଇବ। ତାପରେ ଅଛି 10। 10ର ଗୁଣନ ଖନ୍ଦା ପୁରା ସହଜ ପିଲାମାନେ। 10ରେ 10 ମିଶିଲେ 20, 20ରେ 10 ମିଶିଲେ 30, ପୁଣି 10 ମିଶିଲେ 40, 40ରେ 10 ମିଶିଲେ 50, 50ରେ 10 ମିଶିଲେ 60। ବା 10ର ଯଦି ଗୁଣନ ଖନ୍ଦା ଜାଣିଛ, 10 2 ଗୁଣେ 20, 20 2 ଗୁଣେ 30, 30 2 ଗୁଣେ 20, 10 2 ଗୁଣେ 20 ହେଲା, 10 ତିରି 30, 10 ଚଉ 40, 10 ପଞ୍ଚା 50, 10 ଛକ 60, ଏହିପରିକା ଲେଖିବ। ତାହେଲେ ପିଲାମାନେ, ତୁମର ଏଇ ପ୍ରସଙ୍ଗରେ ଏତିକି ହିଁ ପାଠ ଥିଲା। ଟୋଟାଲ୍ ଶିକ୍ଷଣ କାର୍ଯ୍ୟ 3ଟି ଆମେ ସବୁ କରିଲେ। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଶିକ୍ଷଣ କାର୍ଯ୍ୟ ନେଇ ଆସିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।